ଯୁକ୍ତ 3 ଅଫଲାଇନ୍ ଓ ଅନଲାଇନ ପରୀକ୍ଷାକୁ ନେଇ କଲେଜରେ ଉତ୍ତେଜନା। କଲେଜ ପରୀକ୍ଷାକୁ ନେଇ କଲେଜରେ ଉତ୍ତେଜନା। ରାଜ୍ୟ ସରକାର କୋଭିଡ କଟକଣାକୁ ଆଖିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ଅନଲାଇନରେ ପଢ଼ିବା ସହିତ ପରୀକ୍ଷା ଘୋଷଣା କରିଥିଲେ। ମାତ୍ର ଗତ 20 ତାରିଖରୁ ସମସ୍ତ ଶିକ୍ଷାନୁଷ୍ଠାନ ତଥା କୋଭିଡ ଗାଇଡଲାଇନ୍ କୋହଳ କରିବା ପରେ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛନକା ପଶିଛି। ଅନଲାଇନ୍ ଉଠିଗଲା, ଏବେ ଆସନ୍ତା 4 ତାରିଖରେ ଯୁକ୍ତ 3 ପ୍ରଥମ ବର୍ଷ ପିଲାଙ୍କ ପରୀକ୍ଷା ହେବ। ଅନ୍ୟ କଲେଜରେ ଅନଲାଇନ୍ ପରୀକ୍ଷା ହେଉଥିଲା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ଅଫଲାଇନରେ ପରୀକ୍ଷା ହେବ। ଏହାକୁ କଲେଜର ଛାତ୍ରଛାତ୍ରୀମାନେ ବିରୋଧ କରି କଲେଜ ଫାଟକରେ ତାଲା ପକାଇଥିଲେ।
ସୁସ୍ମିତା ଆଧେକ। ମୁଁ +3 ଫାର୍ଷ୍ଟ ସେମିଷ୍ଟାରରେ ପଢ଼ୁଛି। ତ ଆମର ଫାର୍ଷ୍ଟ ସେମିଷ୍ଟାର ଯେଉଁ ଏକ୍ଜାମ୍ ହେବ, ସବୁ ୟୁନିଭର୍ସିଟିରେ ଅନଲାଇନ୍ରେ ଏକ୍ଜାମ୍ ହେଉଛି। ଯେହେତୁ ଅନଲାଇନ୍ରେ କ୍ଲାସ୍ ହେଇଛି, ତ ଅନଲାଇନ୍ରେ ଏକ୍ଜାମ୍ ହେଉଛି। ତ ଆମେ ବି ଚାହୁଁଛୁ ଆମର ବି ଅନଲାଇନ୍ରେ ଏକ୍ଜାମ୍ ହେଉ, କିନ୍ତୁ ଆମ କଲେଜର ପ୍ରିନ୍ସିପାଲ୍ ଶୁଣୁନାହାନ୍ତି। ସେ କହୁଛନ୍ତି ଯେ ଅଫଲାଇନ୍ରେ ଏକ୍ଜାମ୍ ହେବ। ଅଫଲାଇନ୍ରେ ଏଇଥିପାଇଁ ହେବ ଯେ ଆମର ଅନଲାଇନ୍ରେ ଯେହେତୁ ଯେ ପାଠପଢ଼ାଟା ହେଇଛି, ସବୁ କଭର୍ ହେଇନି, କୋର୍ସ କଭର୍ ହେଇନି। ଆଉ ରହିଲା ଯେଉଁ ସେମିଷ୍ଟାର ବୁକ୍, ସେମିଷ୍ଟାର ଯେଉଁ ଆମର ଯେଉଁ ଦୁଇଟା ଅଛି ନା ସେମିଷ୍ଟାର ବୁକ୍, ସେଇ ଦୁଇଟାରେ ବି ଫୁଲ୍ରେ କଭର୍ ହେଇନି। ଆଉ ରହିଲା ଇଲେକ୍ଟିଭ୍ ଆଉ କମ୍ପଲସରି ବୁକ୍, ସେଗୁଡ଼ା ଟୋଟାଲି ପଢ଼ା ହିଁ ହେଇନି। ଏବେ କଲେଜ ଖୋଲିଛି ସତ, କମ୍ପ୍ଲିଟ୍ ହେଇନାହିଁ। ତେଣୁ ଆମେ ଚେଷ୍ଟା କରୁ, ଯେମିତି ହେଲେ ଲେଖିବା ପାଇଁ ତ ଚେଷ୍ଟା କରିବୁ ନା। ଅଫଲାଇନ୍ କଲେ ଆମେ ଲେଖିବୁ କେମିତି? ଆମର ଏଇଟା ଭବିଷ୍ୟତ ଉପରେ କଥା ପଡ଼ିଛି ନା।
ଆମ୍ଭେମାନେ ଅନଲାଇନରେ ପରୀକ୍ଷା ପାଇଁ ପ୍ରସ୍ତୁତ ଥିବା ବେଳେ ଏବେ ଅଫଲାଇନ୍ ପରୀକ୍ଷା କ'ଣ ପାଇଁ ଦେବୁ? ଖବର ପାଇ ଭୋଗରାଇ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ। ସମସ୍ୟା ବୁଝାଯିବାର ପ୍ରତିଶ୍ରୁତି ପରେ କଲେଜରେ ପରିସ୍ଥିତି ଶାନ୍ତ ହୋଇଥିଲା।
ମୁଖ୍ୟ କାରଣ ଗୋଟିଏ ଯେ ପିଲା ଅନଲାଇନରେ ପରୀକ୍ଷା ହେବା ପାଇଁ ଡିମାଣ୍ଡ କରୁଛନ୍ତି। ଏଇ ଗୋଟିଏ କଥା ଆମେ ତାଙ୍କୁ ବୁଝେଇଛୁ। ପିଲା ବି ପ୍ରାୟ କନଭିନ୍ସ ହେଇସାରିଲେଣି। ଆଉ ସେମାନେ ଅପେକ୍ଷା କରିଛନ୍ତି, କ'ଣ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ହେଇସାରିଲେ ଆମେ ବି ଅପେକ୍ଷା କରୁଛୁ, ତା ଭିତରେ କ'ଣ ଗୋଟେ ସମାଧାନ ହେବ। ସରକାର ଗାଇଡ଼ଲାଇନ୍, ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା ସେତେବେଳେ ଅନଲାଇନ୍ ପରୀକ୍ଷା ହେଇଛି। କିନ୍ତୁ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଦେଇଦେଇଛି ଅଫଲାଇନ୍ କ୍ଲାସ୍ ପାଇଁ, ତେଣୁ ସରକାରଙ୍କର ଏଇପରି ଏଇଟା ଆମ କଲେଜ ଇଏ ପରୀକ୍ଷାଟା ତ, ତେଣୁ ସେଟା କୌଣସି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଆମକୁ ସେମାନେ ଦେଇନାହାନ୍ତି। କଥା ଥିଲା, ମିଟିଂ ବି ହେଇଛି, କିନ୍ତୁ ୟୁନିଭର୍ସିଟିରୁ କୌଣସି ସିଦ୍ଧାନ୍ତ ଏପର୍ଯ୍ୟନ୍ତ ଏଠିକି ଆସିନାହିଁ। ତେଣୁ ଆମେ ଏତିକି ଭାବିଲୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଖୋଲି ଦେଇଛି ଅଫଲାଇନ୍ କ୍ଲାସ୍, ତେଣୁ ଆମେ କେମିତି ଅନଲାଇନ୍ରେ କ'ଣ କରିବୁ, ଏଇ ନେଇକରି ଆମେ କଥା ହେଉଛୁ। କୌଣସି ଏଥିରେ ସିଦ୍ଧାନ୍ତ ଆମେ କରିନାହୁଁ ବା ପିଲା ବି ଆଉ ନେକ୍ସଟ ଆସିନାହାନ୍ତି। ଆସିଲେ ଆମେ ତାଙ୍କ ସହିତ କଥା ହେଇକି ଯାହା ଗୋଟେ କିଛି ନିଷ୍କର୍ଷ ଏଥିରୁ ବାହାର କରିବୁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚୟ ଅତି ଶୀଘ୍ର ଏହାର ସମାଧାନ ହେବ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।